ରାଗିଣୀ, ଏସବୁ କରିବା କ'ଣ ଜରୁରୀ?
ବହୁତ ଜରୁରୀ। ମେକଅପ୍ ତମ ମୁହଁର ଟେନସନକୁ ଲୁଚେଇ ଦବ।
କିନ୍ତୁ ମୋତେ ବହୁତ ଡର ଲାଗୁଛି। ଏଥର ପୁଣି ଥରେ ମୁଁ ଫସିଯିବିନି ତ? ଏଥର ଫସିଲେ ମୋତେ କେହି ବି ବଞ୍ଚେଇ ପାରିବେନି ରାଗିଣୀ।
ତମେ ଡରନି, ତମେ ଡରିଲେ ତାର ସନ୍ଦେହ ହବ। ସେଠି ତମକୁ ଅଧିକା କିଛି କରିବାକୁ ପଡ଼ିବନି। କେବଳ ମୁଁ ଯେତିକି ଶିଖେଇଛି ତମେ ସେତିକି କରିବ, ବାକି ସବୁ ମୁଁ ସମ୍ଭାଳି ନେବି। ତମର ମୋ ଉପରେ ଭରସା ଅଛି ତ?
କ'ଣ ସବୁ ତୁ ସମ୍ଭାଳି ନେବୁ?
ମୁଁ ନୁହଁ, ଆପଣ ସମ୍ଭାଳିବେ। ଆଜି ଅନ୍ତରାଙ୍କ ଘରେ ପାର୍ଟି ଅଛି, ସେଇଠି ସନ୍ଧ୍ୟାଙ୍କର ସବୁ ଫ୍ରେଣ୍ଡସ୍ ଆସୁଛନ୍ତି, ଆମେ ବି ସେଇଠିକି ଯିବୁ।
କେହି କୁଆଡ଼େ ବି ଯିବେନି। ଚାରୁର ବାପା ମା ଆସିଛନ୍ତି।
ହେଲେ ତାଙ୍କ ସହିତ ଆମର କ'ଣ ସମ୍ପର୍କ?
ଆରେ, ଘରକୁ କୁଣିଆ ଆସିଛନ୍ତି ଆଉ ସମସ୍ତେ ରହିବା ନିହାତି ଦରକାର। ତମମାନେ କୁଆଡ଼େ ବି ଯିବନି।
ବୋଉ, ଆମେ ଶୀଘ୍ର ଫେରି ଆସିବୁ, ପ୍ଲିଜ୍।
ସନ୍ଧ୍ୟା, ତୁ କ'ଣ ତୋ ବାପାଙ୍କୁ ଜାଣିନୁ? ତୁ ଏବେ ଯିବୁ ବୋଲି ତାଙ୍କର ଅନୁମତି ନେଇଛୁ? ହଁ, ସମସ୍ତଙ୍କ ସାମ୍ନାରେ ଯଦି ପଚାରିଦେବେ ସନ୍ଧ୍ୟା ରାଗିଣୀ କୁଆଡ଼େ ଯାଇଛନ୍ତି, ମୁଁ କି ଉତ୍ତର ଦେବି କହିଲୁ? ନା ନା ନା, ମୁଁ ଏତେ ଝାମେଲା ମୁଣ୍ଡେଇ ପାରିବିନି। ତା ଛଡ଼ା ତମର ପିଲାଳିଆମି ପାଇଁ ମୋତେ ବହୁତ କିଛି ସାମ୍ନା କରିବାକୁ ପଡ଼ୁଛି। ତମମାନେ କେତେବେଳେ କ'ଣ କରୁଛ ନା ବାବା ନା, ତମମାନଙ୍କ ଉପରେ ମୋର ଜମା ଭରସା ପାଉନି। ତମମାନେ କୁଆଡ଼େ ବି ଯିବନି, ବୁଝିଲ?
ମାଉସୀ ପ୍ଲିଜ୍।
ମୁଁ ବୁଝିପାରୁନି, ଅନ୍ତରା ଘରକୁ ଯିବା ପାଇଁ ତମମାନେ ଏତେ ଉଚ୍ଛନ୍ନ କ'ଣ ପାଇଁ?
ଭିକିକୁ ଡାକିଦେଇ ଯଦି ଆମେ ନ ଯାଉ ତାହେଲେ ସେ ପୁଣି ଗୋଟେ ପାର୍ସଲ ପଠେଇବ। ଏ ଅବସ୍ଥାରୁ ସେ ଅବସ୍ଥା ବଳି ପଡ଼ିବ। ଏବେ କ'ଣ କରିବି?
ରାଗିଣୀ, ସତ କହ, କ'ଣ ହେଇଛି?
କିଛି ନାହିଁ ମାଉସୀ।
ମୁଁ ମାନିବିନି, କିଛି ତ ନିଶ୍ଚୟ ହେଇଛି।
ମାଉସୀ, ଆମେ ଅନ୍ତରାଙ୍କ ଘରକୁ ଯାଉନୁ।
ରାଗିଣୀ।
ନାଇଁ ସନ୍ଧ୍ୟା, ଏବେ ମାଉସୀଙ୍କୁ ସତ କଥାଟା କହିବାକୁ ପଡ଼ିବ।
କୋଉ ସତ କଥା?
ମାଉସୀ, ଅପମାନ ସହି ସହି ମୁଁ ଥକି ପଡ଼ିଲିଣି। କାଲି କ'ଣ ହେଲା ସେଇଟା ତ ଆପଣ ଜାଣିଛନ୍ତି। ଏବେ ଚାରୁଙ୍କ ବାପା ମା ଏ ଘରକୁ ଆସିଛନ୍ତି, ପୁଣି ସେଇ କଥା ଉଠିବ। ଚାରୁ ଏ ଘରୁ ଚୁପଚାପ ଚାଲିଯିବାକୁ ନେଇ ସମସ୍ତେ ମତେ ବ୍ଲେମ୍ କରୁଥିବେ। ବ୍ଲେମ୍ କଲେ ମୁଁ ସହିପାରିବିନି, ଆଉ ଆପଣ ବି ସହିପାରିବେନି। ଆଉ ଆମେ କହିଲେ ଘରେ କେହି ବି ସହିପାରିବେନି। ସେଇଥିପାଇଁ ମୁଁ ବାହାରକୁ ଯାଉଛି। ମାଉସୀଙ୍କ ଏକ୍ସପ୍ରେସନକୁ ମାର୍କ କର। ସେ ତରଳିଲେ ନା ମୋତେ ଆହୁରି ଡ୍ରାମା କରିବାକୁ ପଡ଼ିବ?
ରାଗିଣୀ, ତମେ ନା ଭାରି ଡେଞ୍ଜରିୟସ୍, କେତେ ସହଜରେ ଡ୍ରାମା କରିଦେଉଛ।
ଆଉ କ'ଣ ସତ କଥାଟା କହିଦେବି?
ରାଗିଣୀ, ତମେ ଆଉ କାନ୍ଦନି। ସତରେ ତମ କଷ୍ଟ ମୁଁ ଆଉ ଦେଖିପାରୁନି।
ଥାଉ ଥାଉ, ତମେ ଆଉ ବେଶୀ ଆକ୍ଟିଂ କରନି, ନହେଲେ ଧରା ପଡ଼ିଯିବ। ୟାକୁ ହିଁ କୁହନ୍ତି ମୋ ଭଉଣୀ।
ଇଏ କଣ, ଏଠି କଣ କାନ୍ଦ କମ୍ପିଟିସନ ଚାଲିଛି?
ବନି, ଅପାଙ୍କୁ ସେମିତି କୁହନ୍ତିନି। ତାଙ୍କ ମନ ଖରାପ ଅଛି, ସେଥିପାଇଁ ସେମାନେ କାନ୍ଦୁଛନ୍ତି। ହୁଁ।
ବଡ଼ ବାପା ସମସ୍ତଙ୍କୁ ଡାକୁଛନ୍ତି।
ତମମାନେ ପଛ କବାଟ ଦେଇ ଚାଲିଯାଅ, ମୁଁ ଏଠିକା କଥା ସମ୍ଭାଳି ନେବି।
Thank you. ଏମାନେ କୁଆଡ଼େ ଯାଉଛନ୍ତି?
ସେମାନେ କୁଆଡ଼େ ଯାଉଛନ୍ତି ତୁ ତାଙ୍କ ସାଙ୍ଗରେ ଗଲେ ଜାଣିବୁ, ହେଲା?
ୟେସ୍।
ନୋ।
ଏଇଟା ଆପଣଙ୍କ ପାଇଁ।
କ୍ଷମା କରିବେ ଆଜ୍ଞା, ଆମେ ଉପହାର ଗ୍ରହଣ କରିପାରିବୁନି।
ଠିକ୍ ଅଛି, ଧନ୍ୟବାଦ। ତା ସହିତ ଆମେ ମଧ୍ୟ ଆପଣଙ୍କୁ କ୍ଷମା ମାଗି ନେଉଛୁ। ଚାରୁକୁ ଏଠିକି ପଠେଇବାଟା ଆମର ଭୁଲ ଥିଲା। ଆମେ ଆଉ କେବେ ଚାରୁକୁ ଏଠିକି ପଠେଇବୁନି। ପଦ୍ମିନୀ, ଚାଲ।
ଏ ଦି ଜଣଙ୍କୁ ଦେଖିଲା ପରେ ମୋତେ ଲାଗୁଛି ଆମେ ଦି ଜଣ ଯେମିତି ଆଇନା ଆଗରେ ଠିଆ ହେଇଛେ। ଇଏ ସ୍ୱାମୀଟି ମୋ ପରି ତା ସ୍ତ୍ରୀ ପାଖରେ ଆଜ୍ଞା ବୋହୂ।
ଶୁଣନ୍ତୁ, ଏଇଟା ଯେମିତି ଆପଣମାନଙ୍କ ପାଇଁ ଗୋଟେ ଅସ୍ୱାଭାବିକ ପରିସ୍ଥିତି, ସେମିତି ଆମମାନଙ୍କ ପାଇଁ ବି। କ୍ଷମା କରିବେ, ଆମମାନେ ଆପଣଙ୍କୁ ଅପମାନିତ କରିବା ପାଇଁ ଏଠି ଡାକିନୁ। ଶୁଣନ୍ତୁ, ଆପଣମାନେ ହେଲେ ପଦ୍ମଜାଙ୍କର ଭଉଣୀ ଆଉ ଭିଣେଇ। ମୁଁ ଏ ପରିବାରର ମୁରବୀ ହିସାବରେ ଆଉ ଗୋଟେ ଝିଅର ବାପା ହିସାବରେ ଆପଣଙ୍କୁ ଗୋଟେ ପରାମର୍ଶ ଦେବା ପାଇଁ ଚାହୁଁଛି। ଶୁଣନ୍ତୁ, ଚାରୁ ବହୁତ ଭଲ ପିଲା। ଯେତେ ଜଲ୍ଦି ସମ୍ଭବ ଗୋଟେ ଭଲ ପ୍ରସ୍ତାବଟେ ଦେଖି ତାର ବାହାଘର କରେଇ ଦିଅନ୍ତୁ।
ସେଇଥିପାଇଁ ତ ଆମେ ଆସିଛୁ। ଆପଣମାନେ ଯାହାକୁ ସବୁ ଉପହାର ବୋଲି ଭାବୁଛନ୍ତି ସେସବୁ ଉପହାର ନୁହେଁ, ଇଏ ତ ହେଲା ଅନୁକୂଳ। ଆମେ ସଙ୍ଗୀତକୁ ଆମ ଜ୍ୱାଇଁ କରିବୁ ବୋଲି ପ୍ରସ୍ତାବ ନେଇକି ଆସିଛୁ। ଅବଶ୍ୟ ଆପଣ ଯଦି ଅନୁମତି ଦେବେ ତାହେଲେ।
ରାଗିଣୀ, ଏବେ ଆମେ କ'ଣ କରିବା?
ମୋର ବି ମୁଣ୍ଡରେ କିଛି ପଶୁନି।
ଆରେ ସିଏ ତ ଆମ ଟିମ୍ର ପ୍ଲେୟର ନା, ସିଏ ଆମ ସହିତ ଗଲେ ଅସୁବିଧା କ'ଣ ଅଛି?
ଆରେ ଆମେ ଯଦି ପୁରା ପଲଟନକୁ ନେଇକି ଯିବା ତାହେଲେ ତାର ଡାଉଟ୍ ହବନି?
ତାହେଲେ ଗୋଟେ କୋଉଠି ବସିକି ଭାବୁନ, ଏମିତି କେତେ ବାଟ ଚାଲୁଥିବା କହିଲ?
କଣ ତମେ ଝିଅ ପିଲା ଭଳିଆ ଫୁସୁରୁ ଫୁସୁରୁ ହଉଛ? ଜଲ୍ଦି ଆସୁନ।
ଆରେ ଆମେ ଝିଅ ପିଲା ତ, ଝିଅ ପିଲାଙ୍କ ଭଳି କଥା ହେଲେ ତୋର ଅସୁବିଧା କ'ଣ ହଉଛି କହିଲୁ?
ମିଳିଗଲା ଆଇଡିଆ। ସନ୍ଧ୍ୟା, ଆଗ ଆମେ ଚୁଡ଼ି କିଣିବା, ତାପରେ ଓଢ଼ଣୀ, ଆଉ ତାପରେ ତମେ କହୁଥିଲ ବା ଶାଢ଼ୀ କିଣିବ ବୋଲି।
ହଁ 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 ହଁ
କଣ ତମେ ଏଇ ସବୁ ଜିନିଷ କିଣିବା ପାଇଁ ଯାଉଛ?
ହଁ।
ତାହେଲେ ମୁଁ ଯିବିନି। ମୋ ଇମେଜକୁ ଜମାରୁ ସୁଟ୍ କରିବନି। ମୁଁ ବଡ଼ ପିଲା ହେଲିଣି, ଲୋକମାନେ ଦେଖିଲେ କଣ କହିବେ?
ବନି ପ୍ଲିଜ, ତମେ ଯଦି ଆମ ପାଇଁ ଚୁଡ଼ି ସିଲେକ୍ଟ କରିବନି ତାହେଲେ ଆଉ କିଏ କରିବ କହିଲ? ପ୍ଲିଜ।
ହଁ, ତୁ ଆମ ଶାଢ଼ୀ ବି ସିଲେକ୍ଟ କରିବୁ।
ପ୍ଲିଜ ପ୍ଲିଜ ବନି, ତମେ ଆମ ସାଙ୍ଗେ ଚାଲ, ପ୍ଲିଜ ପ୍ଲିଜ ପ୍ଲିଜ।
ମୁଁ ମରିଯିବି ପଛେ ତମ ସହିତ ଜମାରୁ ଯିବିନି, ମତେ ଛାଡ଼।
ଓହୋ ବନି,
ବନି, ଆରେ ବନି ରୁହ, ବନି ରୁହ, ବନି ଆରେ ରୁହ।
ଅଛି, ତମେ ନ ଯାଅ, ବାଏ ବାଏ। ଏ ସନ୍ଧ୍ୟା, ସେ ଅଟୋ ଆସୁଛି, ତା ଭିତରେ ଜଲ୍ଦି ବସିଯିବ ହେଲା। ସନ୍ଧ୍ୟା, ତମେ ଅଟୋରେ ବସ। ଭାଇ, ପୁରୁଣା ପୋଲ ପାଖକୁ ଚାଲ।
ହଉ, ମତେ ବକରା ବନେଇଲ ନାଇଁ, ଫେରିକି ଆସ, ତାପରେ ତମ ସହିତ କଥାବାର୍ତ୍ତା। ଦେଖିବ ମୁଁ ତମକୁ କେମିତି ଗାଳି ଖୁଆଇବି।
ସନ୍ଧ୍ୟା, ବନି ତ ରାଗିଗଲେ, ସେ ଭିକି ପାଇଁ ମୋ ଭାଇକୁ ବକରା ବନେଇବାକୁ ପଡ଼ିଲା। ସନ୍ଧ୍ୟା, କ'ଣ ହେଲା, ହଠାତ୍ ଚୁପ୍ ହେଇଗଲ କାହିଁକି?
ସଙ୍ଗୀତ ଏଯାଏଁ କୌଣସି ଚାକିରି କରିନି, ତାର କୌଣସି ରୋଜଗାର ନାହିଁ। ଆପଣ ଏ କ'ଣ କରୁଛନ୍ତି?
ମୁଁ ଆପଣଙ୍କ ଗୋଡ଼ ଧରୁଛି, କାନି ପତେଇ ଭିକ ମାଗୁଛି, ଆପଣ ଏମିତି ମୋ ଝିଅକୁ ଗୋଡ଼ରେ ଆଡ଼େଇ ଦିଅନ୍ତୁନି। ଆପଣ ବି ଗୋଟେ ଝିଅର ବାପା, ଆଉ ଆପଣ ଜାଣିଛନ୍ତି ଗୋଟେ ବଢ଼ିଲା ଝିଅର ବଦନାମ କେତେ ଶୀଘ୍ର କେତେ ଦୂରକୁ ବ୍ୟାପିଯାଏ।
ସେମିତି କୁହନ୍ତୁନି, ଚାରୁ ଆପଣଙ୍କ ଝିଅ, ଆଉ ଝିଅ ବାବଦରେ ଏମିତି କହିବାଟା ଉଚିତ ନୁହେଁ। ତା ଛଡ଼ା ସେ ଛୋଟ ପିଲା, କ'ଣ ଗୋଟେ ଭୁଲ କରିଦେଇଛି। ଏ କଥା ଆଗକୁ ବଢ଼ିବାର କିଛି କାରଣ ହିଁ ନାହିଁ। ଘର କଥା ଘରେ ରହିବ।
ଜାଣିଛି ଆପଣମାନେ ସେମିତି ନୁହନ୍ତି, ଦିନ କେଇଟାରେ ସବୁ କିଛି ଭୁଲିଯିବେ। ହେଲେ ଚାରୁ, ଚାରୁ କେମିତି ଭୁଲିବ ଭଉଣୀ? ଥରୁଟିଏ ଗୋଟେ ଝିଅ ବଦନାମ ହେଲେ ତା ମନରେ କେତେ ବଡ଼ ଆଘାତ ଲାଗେ, ତମଠାରୁ ଅଧିକ କିଏ ଜାଣିଛି ଭଉଣୀ? ମୁଁ ଶୁଣିଛି ତମ ଭଉଣୀ ବି ଏମିତି ଗୋଟେ ବଦନାମର ଶିକାର ହେଇଥିଲେ। ମୁଁ ଜାଣିଛି ଚାରୁର ବ୍ୟବହାର ପାଇଁ ଆପଣ ସମସ୍ତେ ତା ଉପରେ ରାଗିଛନ୍ତି, ଆଉ ସେଥିପାଇଁ ଆମେ ବହୁତ ଲଜ୍ଜିତ। ସେଇ କଥାକୁ ନେଇ କାଲି ତାକୁ ରାତିରେ ବହୁତ ମାରିଛି। ହେଲେ ମାରୁ ମାରୁ ଝିଅଟାକୁ ତ ମାରି ଦେଇପାରିବିନି ନା। ଯୋଉଟା ସେ କରିଦେଇଛି ତାକୁ ତ ବଦଳେଇ ଦେଇପାରିବିନି, କିନ୍ତୁ ଏ ଅବସ୍ଥାରେ ତାକୁ ଜୋର ଜବରଦସ୍ତି କୋଉଠି ଯଦି ବାହାଘର କରିଦିଏ, ସିଏ ସେଠି ଖୁସି ହେଇପାରିବ ତ?
ଶୁଣନ୍ତୁ ଆଜ୍ଞା, ମୁଁ ଆପଣଙ୍କ ଭାବନାକୁ ବୁଝିପାରୁଛି। ମୁଁ ସେଇ କଥା କହୁଛି ଯେ ଆପଣ ଏତେ ଭାବପ୍ରବଣ ହୁଅନ୍ତୁନି, ଶାନ୍ତିରେ ବସିକି ଟିକେ ଚିନ୍ତା କରନ୍ତୁ, ଭାବନ୍ତୁ ଟିକେ। ସଙ୍ଗୀତ ଏଯାଏଁ ବି ପିଲା ଅଛି, ହଠାତ୍ ଏମିତି ତା ଉପରେ ବାହାଘର ଭାରଟା ଲଦି ଦେବାଟା ମୁଁ ଭାବୁଛି ବୋଧେ ଠିକ୍ ହେବନି। ଆଉ ଗୋଟେ କଥା, ସେ ଏଯାବତ୍ କିଛି ଭୁଲ କରିନି, ତାମାନେ କାହିଁକି ତା ଉପରେ ଚାପ ଦେବା?
ସବୁଠୁ ବଡ଼ କଥା ହେଲା ଏବେ ତାର ଟଙ୍କାଟା ବି ରୋଜଗାର ନାହିଁ।
ଯାହାର ମୁଣ୍ଡ ଉପରେ ଚୌଧୁରୀ ରଘୁରାଜଙ୍କ ହାତ ଅଛି ତାର ପୁଣି କି ଚିନ୍ତା?
ଅପା, ଆପଣ ଗୋଟେ ସତ କଥା କହିଲେ। ଏକଥା କହିବା ପାଇଁ କେହି ଆପଣଙ୍କୁ ବାଧ୍ୟ କରୁନାହାନ୍ତି ତ?
ବଢ଼ିଲା ଝିଅର ମା ପାଇଁ ଏଇଟା ହିଁ ବାଧ୍ୟବାଧକତା। ଝିଅ ପାଇଁ ମୁଣ୍ଡ ନୁଆଇବାକୁ ପଡ଼ୁଛି। ଜାଣିଛି ମୁଁ ସ୍ୱାର୍ଥପରଙ୍କ ଭଳି କଥା କହୁଛି, ହେଲେ ଏଠୁ ଗଲା ପରେ ମୋ ଝିଅ କେତେ ଯେ କାନ୍ଦିଛି ସେଇଟା ମୁଁ ମୋ ନିଜ ଆଖିରେ ଦେଖିଛି। ମୋତେ ଲାଗିଲା ଯେମିତି ଅତି ଆପଣାର ଲୋକମାନଙ୍କୁ ସେ ଏଠି ଛାଡ଼ିକି ଯାଇଛି। ଆପଣମାନଙ୍କ ମନରେ ସେ କ'ଣ ଏତିକି ଟିକେ ଜାଗା ପାଇବନି?
ଭଉଣୀ, ମୋ କଥା ଶୁଣନ୍ତୁ। ପୁଅ ଝିଅର ବାହାଘର ଗୋଟେ ପିଲା ଖେଳ ନୁହେଁ ଯେ ଏଠି କିଏ ହଁ କି ନାହିଁ କହିବ। ଆପଣ ଯେମିତି ଚାରୁ ବିଷୟରେ ଭାବୁଛନ୍ତି, ଆମକୁ ବି ସେମିତି ସଙ୍ଗୀତ ବିଷୟରେ ଭାବିବାକୁ ପଡ଼ିବ। ତା ଛଡ଼ା ନିଜର ଗୋଟେ ପରିବାର ତୁଲେଇବାର ଦାୟିତ୍ୱ ତାଙ୍କ ଉପରେ ଏମିତି ନଦି ଦେବାଟା ଠିକ୍ ହେବନି। ତାଙ୍କର ସେ ବୟସ ବି ହେଇନି ଏ ଦାୟିତ୍ୱ ତୁଲେଇବାର।
ମୁଁ ତ ସାଙ୍ଗେ ସାଙ୍ଗେ ବାହାଘର କରିଦିଅନ୍ତୁ ବୋଲି ଜମା କହୁନି, ଆମେ ନିର୍ବନ୍ଧ କରିକି ବି ରଖିଦେଇ ପାରିବା।
ନିର୍ବନ୍ଧ କଥା ବହୁତ ପରେ ହେବ, କିନ୍ତୁ ଆଗେ ଆପଣଙ୍କ ପ୍ରସ୍ତାବକୁ ନେଇକି ଆମେ ବିଚାର ବିମର୍ଶ କରିବାଟା ଠିକ୍ ହେବ। ଏଥିପାଇଁ ଆମମାନଙ୍କୁ ସମୟ ଦରକାର ଆଉ ବହୁତ କିଛି ଭାବିବାକୁ ପଡ଼ିବ।
ଭାଇ, ମୁଁ ଭାବି ସାରିଛି, ଏ ପ୍ରସ୍ତାବରେ ମୁଁ ରାଜି।
ରୁକ୍ମିଣୀ, ଇଏ ତୁମେ କ'ଣ କରୁଛ? ପଚରା ନାହିଁ, ଉଚରା ନାହିଁ, କଥା ନାହିଁ, ବାର୍ତ୍ତା ନାହିଁ, ହଠାତ୍ ପୁଅ ଜୀବନର ଫଇସଲା ତମେ କେମିତି କରୁଛ?
କାଇଁ କରିବିନି? ଚାରୁ ସଙ୍ଗୀତକୁ ପସନ୍ଦ କରୁଛି, ଚାରୁର ବାପା ମା ସଙ୍ଗୀତକୁ ପସନ୍ଦ କରୁଛନ୍ତି, ମୁଁ ବି ଚାରୁକୁ ପସନ୍ଦ କରୁଛି, ଏଥିରେ ଭାବିବାରେ କ'ଣ ଅଛି? ତା ଛଡ଼ା ଚାରୁ ବିଷୟରେ ମୁଁ ବହୁତ ଆଗରୁ ଭାବି ସାରିଛି।
ରୁକ୍ମିଣୀ, ଆମେ ପୁଣି ସଙ୍ଗୀତ ବିଷୟରେ ଭାବିବା ନା ନାହିଁ?
ଚାରୁ ସଙ୍ଗୀତର ପସନ୍ଦ।
ବୋଉ, ଆପଣଙ୍କୁ ଏକଥା କିଏ କହିଲା?
ସଙ୍ଗୀତ ଚାରୁକୁ ଆଣି ଗୋଲାପ ଫୁଲ ଦବା ମୁଁ ନିଜେ ଦେଖିଛି।
ଚାରୁ, ଏଇଟା ତମ।
Thank you.
ଆଉ ଯେମିତି ମୁଁ ଦେଖି ପକେଇଛି, ସେ ଦି ଜଣ ଯାକ ମିଶିକି ବାହାନା କଲେ ଆଉ ଭାବିଲେ ମୁଁ କିଛି ଜାଣିପାରିବିନି।
ଜେଜେ, ଏ ଫୁଲଟା ଆପଣଙ୍କ ପାଇଁ, ସଙ୍ଗୀତଙ୍କ ହାତରେ ଆପଣଙ୍କ ପାଇଁ ମଗେଇଥିଲି।
ପୁଅ ଭଲ କରିବାକୁ ଯାଇକି ଫସିଗଲା, ଏବେ ମୁଁ କ'ଣ କରିବି?
ରଘୁ, ତୁ ଏ ଅନୁକୂଳକୁ ସ୍ୱୀକାର କର। ସେ ଦି ଜଣ ଦି ଜଣକୁ ପସନ୍ଦ କରୁଛନ୍ତି ଆଉ ତାଙ୍କ ବାପା ମା ବି ଖୁସି ଅଛନ୍ତି। ସଙ୍ଗୀତ ବେରୋଜଗାର ଥିଲେ ତାଙ୍କର କିଛି ଅସୁବିଧା ନାହିଁ। ନିର୍ବନ୍ଧ ହେଇଗଲେ ଆମେ କଥାଟା ପକ୍କା କରିଦେବା। ଏଥିରେ ସଙ୍ଗୀତର ବି ଭଲ ହବ। କଥାରେ ଅଛି, ବେକରେ ପଡ଼ିଲେ ବଜେଇ ଶିଖିବ। ବାହା ହେଇଗଲେ ସଙ୍ଗୀତ ଯାହା ହେଲେ ରୋଜଗାରର ଗୋଟେ ବାଟ ଖୋଜିବ।
ନାଇଁ ବୋଉ, ମୁଁ ଆଗେ ଏ ବିଷୟରେ ସଙ୍ଗୀତ ସାଙ୍ଗରେ ମୁହାଁମୁହିଁ କଥା ହେବି, ତାପରେ ଯାଇକି ଯେଉଁ କଥା।
ଭାଇ, ଖରାପ ଭାବିବନି, ତମେ କ'ଣ ସନ୍ଧ୍ୟାର ବାହାଘର କଲା ସମୟରେ ସନ୍ଧ୍ୟାକୁ ପଚାରିକି କରିବ?
ଆମେ ଏବେ ଦୂରେଇ ରହିବାଟା ସମସ୍ତଙ୍କ ପାଇଁ ଭଲ।
ଆମେ କ'ଣ ଫ୍ରେଣ୍ଡ ହେଇକି ରହିପାରିବାନି?
ଆମ ଫ୍ରେଣ୍ଡସିପ୍କୁ ନେଇ ଏ ଘରେ କେହି ଖୁସି ନୁହନ୍ତି, ତେଣୁ ଏ ସମ୍ପର୍କ ଆଗକୁ ନ ବଢ଼ିବା ଉଚିତ।
ପାଗଳ ପାଗଳ ପ୍ରେମଟା ପାଗଳ।
ସାରା ଜୀବନ ଏମିତି ବାପାକୁ ଧରିକି ରୋମାଣ୍ଟିକ ଗୀତ ଗାଉଥିବୁ।
ବାପା, ଇଏ ଡ୍ରେସଟା ଡିଷ୍ଟର୍ବ କରୁଥିଲା, ପାଠ ପଢୁଥିଲି ତ ସେଥିପାଇଁ ତାକୁ ଆଡ଼ଉଥିଲି।
ବାପାରେ, ନିଜକୁ ନିଜେ ମିଛ କହିବା ବନ୍ଦ କର, ନହେଲେ ସାରା ଜୀବନ ଏ ମିଛକୁ ଆଶ୍ରା କରିକି ତତେ ବଞ୍ଚିବାକୁ ପଡ଼ିବ।
ବୁଝେଇକି କହୁନ।
ସତ କହିବାର ସମୟ ଆସିଗଲା। ଚାରୁର ବାପା ମା ତୋର ବାହାଘର ପ୍ରସ୍ତାବ ନେଇ ଘରକୁ ଆସିଛନ୍ତି। ତୋ ଆଈ କହୁଥିଲେ ତୁ ଚାରୁକୁ ଗୋଲାପ ଫୁଲ ଆଣିକି ଦଉ, ତୋର କ'ଣ ଚାରୁ ପସନ୍ଦ?
ପ୍ରଶ୍ନ ଉଠୁନି, ମୁଁ ତାଙ୍କୁ ଗୋଲାପ ଫୁଲ ଦେଇନି। ସିଏ ମୋତେ କହିଲେ ସିଏ କାହାକୁ ଗୋଲାପ ଫୁଲ ଦେବେ, ସେଥିପାଇଁ ବଜାରରୁ କିଣି ଆଣିକି ତାଙ୍କୁ ଦେଇଥିଲି। ବିଶ୍ୱାସ କର।
ଆଜି ପର୍ଯ୍ୟନ୍ତ ମୋ ବିଶ୍ୱାସ ବଳରେ କ'ଣ ହେଇଛି ନା ଏଇଟା ହେଇଯିବ ବୋଲି ତୁ ବିଶ୍ୱାସ କରୁଛୁ? ଏବେ ତତେ ଫଇସଲା କରିବାକୁ ପଡ଼ିବ, ନହେଲେ ବହୁତ ଡେରି ହେଇଯିବ।